ବଳେ କୌଶଳେ ପାସ୍ କରାଇବା ନେଇ ସରକାର କରୁଛନ୍ତି ପ୍ରାଣପଣେ ଚେଷ୍ଟା। ଟିଏମସି ଏବଂ ଶିବସେନା ବିଦ୍ରୋହ ପରେ ବିରୋଧୀଙ୍କର ବର୍ତ୍ତମାନ ସମୟରେ ନମ୍ବର ବିଗିଡ଼ି ଯାଇଛି। ତେଣୁ ଏଥର ବିଲ୍କୁ ପାସ୍ କରାଇବା ନେଇ ଆଶାବାଦୀ ଅଛନ୍ତି ସରକାର। ସେପଟେ ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏଥର ପୁଣି ଥରେ ସରକାର ଆଣିପାରନ୍ତି ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ପୂର୍ବରୁ ଅଟକି ରହିଥିବା ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ଏଥର କଳେ ବଳେ କୌଶଳେ ପାସ୍ କରାଇବା ନେଇ ସରକାର କରୁଛନ୍ତି ପ୍ରାଣପଣେ ଚେଷ୍ଟା। ଟିଏମସି ଓ ଶିବସେନା ବିଦ୍ରୋହ ପରେ ବିରୋଧୀଙ୍କ ନମ୍ବର ବିଗିଡ଼ି ଯାଇଛି। ତେଣୁ ଏଥର ବିଲ୍କୁ ପାସ୍ କରାଇବା ନେଇ ଆଶାବାଦୀ ଅଛନ୍ତି ସରକାର। ଲୋକସଭାରେ ସରକାରଙ୍କ ସପକ୍ଷରେ 298 ଭୋଟ ଯାଇଥିଲା, ଆଉ ବିପକ୍ଷରେ ପଡ଼ିଥିଲା 230 ଖଣ୍ଡ ଭୋଟ। ମୋଟ 528 ସାଂସଦ ଉପସ୍ଥିତ ଥିଲେ। ବିଲ୍ ପାରିତ ହେବା ପାଇଁ ଗୃହରେ ଦୁଇ ତୃତୀୟାଂଶ ବହୁମତ ଅର୍ଥାତ୍ ଅନ୍ୟୁନ 352ଟି ଭୋଟ ଆବଶ୍ୟକ ଥିଲା। ମାତ୍ର ସରକାରଙ୍କ ସପକ୍ଷରେ 298ଟି ଭୋଟ ମିଳିଥିବାରୁ ଏହା ଆବଶ୍ୟକ ସଂଖ୍ୟାରୁ 54ଟି ଭୋଟ କମ୍ ରହିଲା। ଫଳରେ ବିଲ୍ଟି ଲୋକସଭାରେ ନାକଚ ହୋଇଯାଇଥିଲା। ଏବେ ବିଭିନ୍ନ ବିରୋଧୀ ଦଳଙ୍କ ପକ୍ଷଛେଦନ କରି ନିଜ ବଳ ବଢ଼ାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ପଶ୍ଚିମବଙ୍ଗରେ ମମତାଙ୍କ ହାତ ଛାଡ଼ିଛନ୍ତି ଟିଏମସିର 20 ସାଂସଦ। ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି। ସେହିପରି ମହାରାଷ୍ଟ୍ରରେ ୟୁବିଟିର 6 ସାଂସଦ ଉଦ୍ଧବ ଠାକରେଙ୍କୁ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନା ସହ ହାତ ମିଳାଇଛନ୍ତି। ଅନ୍ୟପଟେ ତାମିଲନାଡୁରେ ଷ୍ଟାଲିନ ଇଣ୍ଡିଆ ବ୍ଲକଠାରୁ ଦୂରେଇବା ପରେ ଏନ୍ଡିଏ ନିକଟତର ହେଉଛନ୍ତି। ଡିଏମ୍କେ ହାତ ମିଳାଇଲେ ଲୋକସଭାରେ ମିଳିବ 22 ସାଂସଦଙ୍କ ସମର୍ଥନ। ଲୋକସଭାରେ ଏବେ 540 ସାଂସଦ ଥିବାରୁ ବିଲ୍କୁ ଦରକାର ଦୁଇ ତୃତୀୟାଂଶ ସଦସ୍ୟ ଅର୍ଥାତ୍ 360 ସମର୍ଥନ। ତେଣୁ ବିଦ୍ରୋହୀ ଟିଏମସିର 20, ଡିଏମ୍କେର 22 ଓ ୟୁବିଟି 6 ଭୋଟକୁ ମିଶାଇ ନୂଆ 48 ଭୋଟ ଯାଇପାରେ ଏନ୍ଡିଏ ଖାତାକୁ। ଲୋକସଭାରେ ଏନ୍ଡିଏ ଆଉ 6 ଭୋଟ ଆବଶ୍ୟକ କରୁଛି। ଅନ୍ୟପଟେ ବିରୋଧୀ ପେପର ଲିକ୍, ରାମ ମନ୍ଦିର ମହାଲୁଟ୍, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ହେଉଛି ଯେ କୁଆଡ଼େ ମୌସୁମୀ ଅଧିବେଶନ ପୂର୍ବରୁ ହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ବଡ଼ ବଡ଼ ମନ୍ତ୍ରାଳୟରେ ହୋଇପାରେ ଅଦଳ ବଦଳ। ଅର୍ଥ, ଶିକ୍ଷା, ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପି ମୌସୁମୀ ଅଧିବେଶନ ପୂର୍ବରୁ ରାଷ୍ଟ୍ରୀୟ ସାଂଗଠନିକ ପରିବର୍ତ୍ତନ ମଧ୍ୟ କରିବାକୁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ ନୂଆ ଟିମ୍ କରିପାରନ୍ତି। ସେହି ଟିମ୍ରେ ମନ୍ତ୍ରିମଣ୍ଡଳର କେତେକ ନେତା ସ୍ଥାନ ପାଇପାରନ୍ତି। ତେଣୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ସ୍ଥାନାନ୍ତର କରାଯାଇ ସଂଗଠନ ଦାୟିତ୍ୱ ଦିଆଯିବ। ଆଉ ଯେଉଁ ଶୂନ୍ୟସ୍ଥାନ ରହିବ, ତାହାକୁ ବିଭିନ୍ନ ରାଜ୍ୟର ନେତାଙ୍କ ଜରିଆରେ ପୂରଣ କରାଯିବ। ଏନେଇ ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ମଧ୍ୟରେ ଏକ ବଡ଼ ବୈଠକ ବସିଥିଲା, ଯେଉଁଥିରେ ଏ ସମ୍ପର୍କିତ ବିସ୍ତୃତ ଆଲୋଚନା କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.
Bharat ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ପାକିସ୍ତାନ।